ବିଜୁ ଜନତା ଦଳ ଏ ଅଞ୍ଚଳର ବିକାଶ ପାଇଁ ଯଦି କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ ସରକାର ସମୟରେ ଏବଂ ବର୍ତ୍ତମାନ ନିର୍ବାଚନ ସଭାପତି, ଜିଲ୍ଲା ସଭାପତି ଅନୁସୂୟା ମାଝୀ ବିଧାୟିକା ଭାବରେ ଜୟଯୁକ୍ତ ହେବେ ରାୟଗଡ଼ା।
ହ୍ୟାଲୋ। ଭାଇ ଓ ଭଉଣୀମାନେ, ଯାହା ରୋଷେଇ ହେଇଛି ଆପଣମାନେ ଖାଇକି ଯିବେ।
ମିଟିଂ ଅଛି ଆମର ବିଭୀଷଣ ମାଝୀ ସମସ୍ତ ବିଜୁ ଜନତା ଦଳର ସମସ୍ତ ବିଭିନ୍ନ ଦାୟିତ୍ୱରେ ଅଛନ୍ତି। ଆମର କେବଳ ଏଠି ମିଟିଂ
ତିନୋଟି ଆସନରେ ଆପଣ
ବାତାବରଣ ଦେଖୁଛି, ଲୋକେ ଜାଣିଛନ୍ତି ଅଞ୍ଚଳର ବିକାଶ ନବୀନ ବାବୁ କରିଛନ୍ତି, ବିଜେପି ସରକାର। ତିନିଟି ଆସନରେ ବିଜୁ ଜନତା ଦଳ ପ୍ରାର୍ଥୀ ଏବଂ ସାଂସଦ ଭାବରେ
ମନେ କରେ ଆଜ୍ଞା।
କୌଣସି
ବ୍ୟବସ୍ଥାରେ ଚାବି ଥରେ ହଜିଯାଏ ତେବେ 5 ବର୍ଷ ଅପେକ୍ଷା କରି କ୍ରମେ ସାଂସଦ ଭାବରେ ଆଉ ଜଣେ ବ୍ୟକ୍ତି ଥିଲା ରାୟଗଡ଼ାରେ। ନବୀନ ବାବୁ କହିଥିଲେ, କହିଲେ ଅତନୁ ବାବୁ, ଆପଣଙ୍କ ଟାଇମରେ କଲେଜର ଡେଭଲପମେଣ୍ଟ ହେବାକୁ ପଡିବ। କଲେଜର ଡେଭଲପମେଣ୍ଟ ପାଇଁ ଆମେ ଭିତ୍ତିଭୂମି ସଜାଡ଼ିବା ପାଇଁ କୋଟି କୋଟି ଟଙ୍କାର ବ୍ୟବସ୍ଥା ନେତୃତ୍ୱରେ, ନବୀନ ବାବୁଙ୍କ ନେତୃତ୍ୱରେ ମୁଁ ତାଙ୍କୁ ସ୍ୱାଗତ କରୁଛି।